ପଡ଼ୋଶୀ ରାଜ୍ୟ ଓଡ଼ିଶା ଭିତରେ ସୀମା ବିବାଦର ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ଲାଗି ସର୍ବଦଳୀୟ ବୈଠକ ଡାକିବା ଓ ଗୃହ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ସହ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମା ବିବାଦ ଲାଗି ରହିଛି। ଆପୋଷ ବୁଝାମଣା ଭିତରେ ବିବାଦର ସମାଧାନ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ଓଡ଼ିଶା ମୁଖ୍ୟ ଭୂମିକା ଗ୍ରହଣ କରୁ ଏବଂ ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ। ତେବେ ଓଡ଼ିଶାର ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହିତ ସାଲିସ କରାନଯାଉ ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ, କାରଣ ବ୍ୟାପକ ଦିନ ଧରି ଆମେ ଦେଖି ଆସିଛେ ବିଭିନ୍ନ ଜାଗାରେ ସୀମା ବିବାଦ ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟମାନଙ୍କର ଲାଗି ରହିଛି। ନିକଟରେ ଆପଣ କୋଟିଆ ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ପଥର ଅବରୋଧ କରାଯାଇଥିଲା, ରାସ୍ତାରେ ପଥର ଥୋଇକି ରାସ୍ତା ଅବରୋଧ କରାଯାଇଥିଲା ଏବଂ ଲଗାତାର ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଥିଲା। ତ ଏ ପଦକ୍ଷେପ କିଭଳି ରାଜ୍ୟ ସରକାର ନେବେ ସେ ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ପ୍ରୟାସ ମଧ୍ୟ କରାଯାଇଛି। ଗତକାଲିର ଯଦି ଆମେ ଅପଡେଟ୍ କଥା କହିବା ତାହେଲେ ଜିଲ୍ଲାପାଳ ଏ ମ୍ୟାଟରରେ ହସ୍ତକ୍ଷେପ କରିଛନ୍ତି ଏବଂ ପଡ଼ୋଶୀ ରାଜ୍ୟର ଯେ ଯେଉଁ ଜିଲ୍ଲା ରହିଛି, ନିକଟବର୍ତ୍ତୀ ଜିଲ୍ଲା, ପଡ଼ୋଶୀ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲା, ସେଇ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ, ବିଶାଖାପଟ୍ଟନମର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଚିଠି ମାଧ୍ୟମରେ ଆଲୋଚନା କରାଯାଉଛି ଯେ କିଭଳି ଭାବେ ଏହାର ସମାଧାନ କରାଯିବ। ଆ ଭିତରେ ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପ କରିଛନ୍ତି କୁହାଯାଇପାରିବ ବା ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେ କିଭଳି ଭାବେ ଆକୁ ଗୁରୁତ୍ୱର ସହିତ ନେବେ ସରକାର ଏବଂ ଅଧିକରୁ ଅଧିକ ପ୍ରୟାସ କରାଯିବ, ଫଳରେ ସୀମା ବିବାଦର ଗୋଟିଏ ସମାଧାନ ହେଇପାରିବ। ଏଇ ଘଟଣାକୁ ଆମେ ଗୋଟେ ଏଇ ଦିଗକୁ ନେଇପାରିବା କି ପ୍ରଶାନ୍ତ, ଯେ ପ୍ରକୃତରେ ସରକାରୀ ଉଦ୍ୟମ ଏବଂ ଯେଉଁ ସ୍ଥାନୀୟ ପ୍ରଶାସନର କିଛି ମାତ୍ରାରେ ଉଦ୍ୟମ, ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୟାସ, ଆ ଭିତରେ ଗୋଟେ ସମ୍ପୂର୍ଣ୍ଣ ସମାଧାନ ସାମ୍ନାକୁ ଆସିପାରେ ଖୁବ୍ ଶୀଘ୍ର?
ଦେଖନ୍ତୁ ଶିବସ୍ତ, ଆପଣ ଜାଣିଛନ୍ତି ଯଦି ଆମେ ସୀମା ବିବାଦ କଥା କହିବା, ଓଡ଼ିଶା ସୀମାକୁ ଲାଗିକି ଯୋଉ ସବୁ ପଡୋଶୀ ରାଜ୍ୟମାନେ ରହିଛନ୍ତି ସେମାନେ ଅନେକ ସମୟରେ ସୀମା ବିବାଦ ରହୁଛି ଏବଂ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି। ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଇଥିଲା ଦେଶ ସ୍ୱାଧୀନ ହେବା ପୂର୍ବରୁ, କିନ୍ତୁ ସେତେବେଳେ ଯୋଉ ମାର୍କ ରହିଥିଲା ଏବଂ ରାଜ୍ୟର ସୀମା ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ରାଜ୍ୟ ଗୁଡ଼ିକ ତାକୁ ଡେଭିଏଟ୍ କରିକି ଓଡ଼ିଶା ଭିତରକୁ ପଶି ଆସୁଥିଲେ। ଗତ କିଛି ଦିନ ଧରି ଆନ୍ଧ୍ର ସୀମାକୁ ନେଇକି ଯୋଉ ବିବାଦ ରହିଥିଲା, ଯାହାକୁ ନ୍ୟୁଜ 7 ବାରମ୍ବାର ମଧ୍ୟ ପ୍ରସାରଣ କରିଆସିଛି, ରାସ୍ତା ଅବରୋଧଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଯୋଉ ଓଡ଼ିଶାର ରହିଲା, ଆନ୍ଧ୍ରର ପ୍ରଶାସନ ତାର ଭୂମିକାକୁ ମଧ୍ୟ ଆମେ ଦେଖେଇ ଆସିଛେ। ଏବଂ ଗତକାଲି ଦେଖିଛନ୍ତି ରାତିରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ରାସ୍ତା ଅବରୋଧ ସାମୟିକ ଭାବରେ ହଟିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସମାଧାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଚିଠି ଲେଖା ସରିଛି। କିନ୍ତୁ ସୀମା ବିବାଦ ସମସ୍ୟା ଶିବସ୍ତ ଗୋଟିଏ କଥା ନୁହେଁ। ଆପଣ ଯଦି ପଶ୍ଚିମବଙ୍ଗ କଥା ଦେଖିବେ, ଆପଣ ଦୀଘାକୁ ଲାଗିକି ଯୋଉ ଓଡ଼ିଶାର ରହିଛି ଭୋଗରାଇ ତାଲସରୀ ବିଚ୍ ଯୋଉ ରହିଛି, ସେଠି ମଧ୍ୟ ସମାନ ଢଙ୍ଗରେ କରାଯାଉଛି। ସେଇଭଳି ଭାବରେ ଛତିଶଗଡ଼କୁ ଯୋଉ ସୀମାନ୍ତ ଅଞ୍ଚଳ ମଧ୍ୟ ଓଡ଼ିଶାର ଲାଗିକି ରହିଛି, ସେଠି ମଧ୍ୟ ଅନେକ ସମୟରେ ସେମାନେ ମାଡି ଆସୁଛନ୍ତି ଓଡ଼ିଶା ଭିତରକୁ। ତେଣୁ ସୀମା ବିବାଦକୁ ନେଇକି ଅନେକ ସମୟରେ ବିବାଦ ଆସିଛି, ତାକୁ ସମାଧାନ ପାଇଁ ସରକାର ମଧ୍ୟ ଚେଷ୍ଟା କରିଛନ୍ତି। ଯଦି ଗୃହ କମିଟି ଦେଖିବା, ଏନେଇକି ବିଧାନସଭା ଗୃହ କମିଟି ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସମୟରେ ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଆମେ କହିପାରିବା ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ତାର ପ୍ରଶାସନର ଅବହେଳା ଅନେକ ସମୟରେ ଏଭଳି ବିପଦ ବା ଏଭଳି ସମସ୍ୟାର ସୂତ୍ରପାତ କରାଉଛି। ସେମାନେ ଚାହୁଁଛନ୍ତି ଯେତେବେଳେ ଆସିବା ପାଇଁ ଆମ ପ୍ରଶାସନ ପକ୍ଷରୁ ଯଦି ସ୍ଥାନୀୟ ପ୍ରଶାସନ ଯୋଉ ଜିଲ୍ଲା ରହିଲା ସଠିକ ପଦକ୍ଷେପ ନିଆଯାନ୍ତା, ହୁଏତ ଏ ସମସ୍ୟା ହୁଅନ୍ତା ନାହିଁ।
ନାଇଁ ପ୍ରଶାନ୍ତ, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଚିଠି ଆସିଛି ଏବଂ ବିଶେଷ କରି ଗୋଟେ ଅନୁଭବ ହେଉଛି ସେ ପ୍ରକୃତରେ ବର୍ତ୍ତମାନ ସୀମା ବିବାଦ ଉପରେ ଗୁରୁତ୍ୱ ବଢୁଛି ଏବଂ ଅନ୍ତତଃ ଗୋଟିଏ ପୁରା ସମାଧାନ ଆଡ଼କୁ ଏ ପ୍ରସଙ୍ଗ ଯାଉଛି ବୋଲିକି ଗୋଟେ ଧାରଣା ସୃଷ୍ଟି ହେଉଛି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମେ ଯଦି ଦେଖିବା, ଓଡ଼ିଶାର ଯଦିଓ ମାନେ ସେ ବାସିନ୍ଦା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେପଟୁ ଗୋଟିଏ ପ୍ରକାର ହସ୍ତକ୍ଷେପ ପାଇଁ ଚିଠି ଆସୁଛି, ଅନ୍ୟପଟରେ ରାଜ୍ୟ ସରକାରଙ୍କର ଉଦ୍ୟମ ମଧ୍ୟ ରହିଛି, ପ୍ରଶାସନିକ ସ୍ତରରେ ମଧ୍ୟ ଏ ପ୍ରକାର ପ୍ରୟାସ କରାଯାଉଛି। ତେଣୁ ଆ ଭିତରେ ଗୋଟେ ସ୍ଥାୟୀ ସମାଧାନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଇଏ ଗୋଟେ ଧାରଣା ସୃଷ୍ଟି ହେଉଛି ପ୍ରଶାନ୍ତ।
ନିଶ୍ଚିତ ଭାବରେ ଶିବସ୍ତ, ଦେଖନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଚିଠି ରହିଛି ନିଶ୍ଚିତ ଏ ଗୋଟେ ସକାରାତ୍ମକ ବାର୍ତ୍ତା ଦବ, କାହିଁକି ନା ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ପ୍ରୟାସ କରୁଛନ୍ତି, କମିଟି ଗଠନ ହଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଚିଠି ଅନ୍ୟ ରାଜ୍ୟ ସୀମାନ୍ତବର୍ତ୍ତୀ ରାଜ୍ୟ ଗୁଡ଼ିକୁ ବାର୍ତ୍ତା ଦବ ଯେ ଓଡ଼ିଶାର ସୀମାକୁ ନେଇକି ଯେତେବେଳେ କଥା ଆସୁଛି, ଓଡ଼ିଶାର ଲୋକଙ୍କର ସମସ୍ୟାକୁ ନେଇକି ଯେତେବେଳେ କଥା ଆସୁଛି, ସେତେବେଳେ ଓଡ଼ିଶାର ବିରୋଧୀ ଶାସକ କେହି ନାହାନ୍ତି, ସମସ୍ତେ ଓଡ଼ିଶା ପାଇଁ ଲଢୁଛନ୍ତି, ଗୋଟେ ସକାରାତ୍ମକ ବାର୍ତ୍ତା ଦବ। ଏବଂ ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀ ଆପଣ ଦେଖିଛନ୍ତି ଯୋଉ ଲେଖିଛନ୍ତି ଚିଠି, ସେଥିରେ କେବଳ ଆନ୍ଧ୍ର କଥା ନୁହେଁ, ଆନ୍ଧ୍ର କଥା ଲେଖିଛନ୍ତି, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସୀମା ବିବାଦ ଯେତେ ରହିଛି ତାର ଆପୋଷ ବୁଝାମଣା କିଭଳି ହେଇପାରିବ ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରୟାସ କରିବା ଦରକାର ବୋଲିକି ସେ ତାଙ୍କର ଚିଠିରେ ପରାମର୍ଶ ଦେଇଛନ୍ତି। ତା ସହିତ ସେ କହିଛନ୍ତି ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନା ଭୂମିକା ଓଡ଼ିଶା ଗ୍ରହଣ କରୁ, ଓଡ଼ିଶା ଆର ଆଗୁଆ ଭୂମିକା ନଉ ଏବଂ ସବୁ ରାଜ୍ୟ ଭିତରେ କିଭଳି ସହଯୋଗରେ ଏବଂ ଆଲୋଚନାରେ ସମସ୍ୟାର ସମାଧାନ ହେଇପାରିବ ସେଥିପାଇଁ ଓଡ଼ିଶା ପ୍ରୟାସ ଆରମ୍ଭ କରୁ, ଓଡ଼ିଶା ନେତୃତ୍ୱ ନଉ, କେନ୍ଦ୍ରମନ୍ତ୍ରୀ ଏକଥା ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଆ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେ ଆବଶ୍ୟକ ପଡ଼ିଲେ ଆଇନଗତ ଦିଗକୁ ମଧ୍ୟ ଦେଖାଯାଉ, ଆଇନଗତ ଦିଗରେ ମଧ୍ୟ ଲଢ଼େଇ ଆରମ୍ଭ ହଉ ଯଦି ଆବଶ୍ୟକ ପଡୁଛି। ଆପୋଷ ସମାଧାନରେ କୌଣସି ଆପୋଷ ଆଲୋଚନାରେ କୌଣସି ସମାଧାନ ବାହାରି ପାରୁନି, ତାହେଲେ ଆଇନଗତ ଦିଗକୁ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ସଂକେତ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏ ଉପରେ ଯଦି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ବା ପ୍ରଶାସନ ଏ ଉପରେ ଆଗଉଛି, ତାହେଲେ ମୁଁ ଯେଉଁ କଥା କହୁଥିଲି ବା ଆପଣ ଯେଉଁ କଥା ଉପରେ ଗୁରୁତ୍ୱ ରଖୁଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ ସ୍ଥିର ଚିତ୍ର ସାମ୍ନାକୁ ଆସିଯିବ, ଓଡ଼ିଶାର ସୀମା ପୁରା ନିର୍ଦ୍ଧାରିତ ହେଇକି ରହିଯିବ।
ଓଡ଼ିଶାର ଯଦି ଦେଖିବା 14ଟି ହଉଛି ବର୍ଡର ଡିଷ୍ଟ୍ରିକ୍ଟ, ଏଇ ସବୁ ଆନ୍ଧ୍ର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏସବୁ ସୀମାନ୍ତ ଅଞ୍ଚଳକୁ ଲାଗିକି 14ଟି ଜିଲ୍ଲା ରହିଛି ଏବଂ ଅଳ୍ପ ବହୁତ ସବୁ ଜିଲ୍ଲାରେ ଏଭଳି ସମସ୍ୟା ଅଛି। ତେଣୁ ଏ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ଆବଶ୍ୟକ ପଡ଼ିଲେ ଯଦି ଆପୋଷ ସମାଧାନ ନ ହଉଛି ରାଜ୍ୟ ସରକାର ଆଇନଗତ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେ ତାଙ୍କର ଚିଠିରେ ଲେଖିଛନ୍ତି। ଏଥିରୁ ବାର୍ତ୍ତା ଯାଉଛି ଯେ ବାସ୍ତବିକ ରାଜ୍ୟର ସୀମା କଥା ଯେତେବେଳେ ଆସୁଛି ସେତେବେଳେ ଯେଉଁମାନେ ମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି ସେମାନେ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ସମସ୍ତେ ନିଜର କନସର୍ନ ଜାହିର କରୁଛନ୍ତି ଏବଂ ଏଥିରେ ଏକ ବୋଲିକି ସେମାନଙ୍କ ବାର୍ତ୍ତା ମଧ୍ୟ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପରାମର୍ଶ ନିଶ୍ଚିତ ରାଜ୍ୟ ସରକାର ତ ଅନେକ ସମୟରେ ପଦକ୍ଷେପ ନେଉଛନ୍ତି, ଆପଣ ଜାଣିଛନ୍ତି କମିଟି ମଧ୍ୟ ଗୃହ କମିଟି ଗଠନ ହଉଛି, ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି କହିଛନ୍ତି ଯେ ଇଞ୍ଚେ ଜାଗାକୁ ମଧ୍ୟ ଛଡାଯିବ ନାହିଁ, କୌଣସି ରାଜ୍ୟ ଯେଭଳି ନ ନେଇପାରିବ ସରକାର ସେ ନେଇକି ପଦକ୍ଷେପ ନେଉଛନ୍ତି, ଏକଥା କହିସାରିଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଏଇ ଚିଠି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କୋଉଠି ନା କୋଉଠି ପଡୋଶୀ ରାଜ୍ୟକୁ ଗୋଟେ ବାର୍ତ୍ତା ଦଉଛି ଯେ ଓଡ଼ିଶା ଉପରକୁ ନଜର ପକାଇଲେ ବିରୋଧୀ ଶାସକ ସମସ୍ତେ ଏକ ହେବେ ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ସମସ୍ତେ ଲଢିବେ। ସେ ଆଇନଗତ ଦିଗ ହଉ ବା ପ୍ରଶାସନିକ ଦିଗ ହଉ, ଆଲୋଚନା ହଉ, ଏସବୁ ମାଧ୍ୟମରେ ଓଡ଼ିଶା ସୀମାକୁ ଯିଏ ଆଖି ପକେଇବ ତାକୁ ସେମାନେ ପ୍ରତିବାଦ କରିବେ। ଏଇ ବାର୍ତ୍ତା ନିଶ୍ଚିତ ଭାବରେ ଯିବ ଏବଂ ସରକାରଙ୍କୁ ଯୋଉ ପରାମର୍ଶ ଦେଇଛନ୍ତି ନିଶ୍ଚିତ ଭାବରେ ତାକୁ ଦେଖିକି ସରକାର ମଧ୍ୟ ପଦକ୍ଷେପ ନେଇପାରନ୍ତି, ଅନେକ ସମୟରେ ପଦକ୍ଷେପ ନେଉଛନ୍ତି। ଏବଂ ଆଉ ଯୋଉ ସମସ୍ୟା ଅଛି 14ଟି ଜିଲ୍ଲାର ଯୋଉ ସମସ୍ୟା ଅଛି ସବୁଗୁଡିକ ଉପରେ ପଦକ୍ଷେପ ନେବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କୁ ଏଇ ଯୋଉ ପରାମର୍ଶ ରହିଛି ତା ମଧ୍ୟ ସରକାର ଗ୍ରହଣ କରିପାରନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା ସଂକେତ ସାମ୍ନାକୁ ଆସୁଛି। ଆ ଭିତରେ କ'ଣ ରହିଛି କୋରାପୁଟ ସୀମାନ୍ତବର୍ତ୍ତୀ ବା ଓଡ଼ିଶା ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ କୋରାପୁଟ ଆଉ ବିଶାଖାପାଟଣା, ଏ ବ୍ୟାପକ ଅଞ୍ଚଳ ଭିତରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଆମେ ତାର ମଧ୍ୟ ଅପଡେଟ୍ ନେଇଯିବା। ସେପଟେ ଆମେ ଯେଉଁ ଅପଡେଟ୍ ଚିତ୍ର ଆସୁଛି ସାମ୍ନାକୁ, 10 ଦିନ ପରେ ଓଡ଼ିଶା ସୀମାନ୍ତ ସମ୍ବାଇର ସୁନାବେଡ଼ା ରାସ୍ତାରୁ ହଟିଯାଇଛି ରାସ୍ତା ଅବରୋଧ ଏବଂ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ଲଗାତାର ଭାବେ ଆମେ ଦେଖେଇ ଚାଲୁଥିଲୁ ଯେ କିଭଳି ଭାବେ ଏଇ ଅଞ୍ଚଳରେ ରାସ୍ତା ଅବରୋଧ ରହିଥିଲା ଏବଂ ଉଭୟ ରାଜ୍ୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସୀମା ନିର୍ଦ୍ଧାରଣ ନେଇ ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ଅଧିକାରୀଙ୍କ ଠାରୁ ସୀମା ନେଇକି ପ୍ରମାଣ ମଧ୍ୟ ମାଗିବା ସହିତ ଗୋଟିଏ ସମାଧାନର ଦିଗ ଖୋଜିଥିଲେ। ତା ଭିତରେ ଗୁଗୁଲ ମ୍ୟାପ୍କୁ ଗୋଟିଏ ନିର୍ଦ୍ଧାରଣ ପ୍ରମାଣ ଭାବେ ଉପସ୍ଥାପନ କରାଯାଇଥିଲା, ଆନ୍ଧ୍ରର ଅଧିକାରୀମାନେ ତାକୁ ଉପସ୍ଥାପନ କରିଥିଲେ, କିନ୍ତୁ କୋରାପୁଟ ପକ୍ଷରୁ ରହିଥିବା ଯେଉଁ ପ୍ରଶାସନିକ ଅଧିକାରୀମାନେ ସେମାନେ ଆକୁ ମନା କରିଦେଇଥିଲେ। ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସଙ୍କ ସମେତ ଭାରପ୍ରାପ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର ପ୍ରମୁଖ 1965 ମସିହାର ରେଭିନ୍ୟୁ ମ୍ୟାପ୍କୁ ଦେଖାଇଥିଲେ, ହେଲେ ଆନ୍ଧ୍ର ଅଧିକାରୀମାନେ ଏହାକୁ ମାନିନଥିଲେ। ସେପଟେ ମିଳିତ ସର୍ଭେ ପାଇଁ କୋରାପୁଟ ଜିଲ୍ଲାପାଳ ବିଶାଖାପାଟଣା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା କହିବା ସହିତ ଏ ପୁରା ସମାଧାନ ଆଣିବା ପାଇଁ ପ୍ରୟାସ କରାଯାଉଛି ବୋଲି କହିଥିଲେ। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଇବାକୁ ରାଜି ହୋଇଥିଲେ ଆନ୍ଧ୍ରର ଲୋକମାନେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ରାସ୍ତା ଅବରୋଧ ହଟିଛି। ଏନେଇ ଅଧିକ ଅପଡେଟ୍ ନେବାକୁ ମୁଁ ଯାଉଛି, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନର ଅପଡେଟ୍ କ'ଣ କୁହାଯାଇପାରିବ? ଲଗାତାର ଭାବେ ପ୍ରୟାସ ବା ଯେଉଁ ଉଦ୍ୟମ ଚାଲିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଯାଉଛି, ତେଣୁ ଏ ରାସ୍ତାରୁ ଅବରୋଧ ହଟିଲା ପରେ ବର୍ତ୍ତମାନ ଗୋଟିଏ ସମାଧାନ ବା ଗୋଟେ ଉତ୍ତେଜନା ଯେଉଁଭଳି ଭାବେ ରହିଥିଲା ସେଇ ଆଡ଼କୁ ଯାଉଛି କି? ଉତ୍ତେଜନା ପ୍ରଶମିତ ହେଇକି ସମାଧାନ ଆଡ଼କୁ ପ୍ରସଙ୍ଗ ଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଉତ୍ତେଜନା ଲାଗି ରହିଥିଲା ସୀମାନ୍ତ ଯେଉଁ ରହିଛି ସମ୍ବାଇ ଅଞ୍ଚଳରେ, ତାହା ତ କୋଉଠି ନା କୋଉଠି ପ୍ରଶମିତ ହୋଇଛି ବୋଲି କହିପାରିବା। ଆଉ ଲଗାତାର ଭାବେ ଯେପରି ଭାବେ ପ୍ରଥମେ ନ୍ୟୁଜ୍ 7 ଖବର ଦେଖାଇଥିଲା ଯେ କିପରି ଭାବରେ ଓଡ଼ିଶା ସୀମାନ୍ତ ଭିତରକୁ ଆନ୍ଧ୍ର ପଶି ଆସିଛି ଏବଂ ଦାଦାଗିରି ଦେଖୁଛି, ଆତଙ୍କରାଜ ମଧ୍ୟ ଚଳାଇଛି। ଫଳରେ ଯେଉଁ ରହିଛି ଓଡ଼ିଶା ସୀମାନ୍ତରେ ଓଡ଼ିଆ ଲୋକମାନେ କିପରି ଭାବରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, ଏପରିକି ସେମାନେ ନିଜର ଚାଷ ଜମିକୁ ମଧ୍ୟ ଯାଇପାରୁନାହାନ୍ତି। ଲଗାତାର ଭାବେ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଶେଷରେ କୋଉଠି ନା କୋଉଠି ଗୋଟେ ନିର୍ଯାସ ବାହାରି ପାରିଛି ବା ଏହାର ଅସ୍ଥାୟୀ ସମସ୍ୟା ବାହାରି ପାରିଛି ବୋଲି ଆମେ କହିପାରିବା। କାହିଁକି ନା ଯଦିଓ ରାସ୍ତା ଅବରୋଧ ହଟିଛି, କିନ୍ତୁ ସୀମା ବିବାଦ ଏବେ ବି ତୁଟିନି। କାହିଁକିନା ଯେଉଁ ମାନଚିତ୍ରକୁ ନେଇକି ହିଁ କଥାବାର୍ତ୍ତା ଯାହା ବି ଗତକାଲି ଚାଲିଥିଲା ତାହା ଅଟକି ଯାଇଛି। ଆନ୍ଧ୍ରର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଗୁଗଲ ମ୍ୟାପ୍କୁ ହିଁ ଗୁରୁତ୍ୱ ଆରୋପ କରିଥିବା ବେଳେ ଓଡ଼ିଶାର ଯେଉଁମାନେ ଅଧିକାରୀ ଯାଇଥିଲେ, ସେମାନେ 1965 ମସିହାର ଯେଉଁ ରାଜସ୍ୱ ମ୍ୟାପ୍ ସେମାନେ ଦେଖାଇଥିଲେ ଏବଂ ସେମାନଙ୍କର ଯେଉଁ ପ୍ରତିପକ୍ଷ ଯିଏ ରହିଛନ୍ତି, ବିଶାଖାପାଟନମ ପ୍ରଶାସନ ଠାରୁ ମଧ୍ୟ ରାଜସ୍ୱ ମ୍ୟାପ୍ ମାଗିଥିଲେ। କିନ୍ତୁ ରାଜସ୍ୱ ମ୍ୟାପ୍ ଯେହେତୁ ଦେଖାଇ ପାରିନଥିଲେ ଆନ୍ଧ୍ରର ଅଧିକାରୀମାନେ, ତେଣୁ ପରବର୍ତ୍ତୀ ସମୟ ଯେତେବେଳେ ଏ ସୀମା ବିବାଦ ତୁଟିବ ସେତେ ପର୍ଯ୍ୟନ୍ତ ଅନ୍ତତଃ ରାସ୍ତା ଅବରୋଧ ହଟାଯାଉ ବୋଲିକି ଯାହାକି ଓଡ଼ିଶା ପକ୍ଷରୁ ଦାବି ହୋଇଥିଲା, ତାହାକୁ ଆନ୍ଧ୍ର ଲୋକମାନେ ମାନି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ଏହି ସମସ୍ୟାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାୟୀ ସମାଧାନ ଆବଶ୍ୟକ। ଯଦି ସ୍ଥାୟୀ ସମାଧାନ
ସେଇ ଦିଗକୁ ଯଦି ପଦ୍ମନାଭ ଭାବେ ଗୁରୁତ୍ୱ ରଖିବା ଯେ ସ୍ଥାୟୀ ସମାଧାନ ଉପରେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ। ଆ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ଚିଠି ଲେଖି ସାରିଛନ୍ତି ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବେ ଏହାର ସ୍ଥାୟୀ ସମାଧାନ କରାଯିବ। ଅନ୍ତତଃ ରାଜ୍ୟ ସରକାର ଏଠି ନେତୃତ୍ୱ ନିଅନ୍ତୁ ଏବଂ ଅନ୍ୟ ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା, ଆପୋଷ ଆଲୋଚନା ଭିତରେ ସମାଧାନ ବାହାର କରନ୍ତୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମାଧାନର ଆଧାରଟି କ'ଣ ହେବ। ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଗୁଗୁଲ ମ୍ୟାପ୍ ନା ରାଜସ୍ୱ ମ୍ୟାପ୍, ନିଶ୍ଚିତ ଭାବେ ଗୁଗୁଲ ମ୍ୟାପ୍କୁ ଗୋଟିଏ ପ୍ରମାଣ ହିସାବରେ ଗ୍ରହଣ କରାଯାଇ ନପାରେ। ତେଣୁ ରାଜସ୍ୱ ମ୍ୟାପ୍ କଥା ଯେତେବେଳେ ଆସିବ ଏବଂ ଏ ବାବଦରେ କୋରାପୁଟର ଜିଲ୍ଲାପାଳ ମଧ୍ୟ ବିଶାଖାପାଟଣାର ଜିଲ୍ଲାପାଳଙ୍କୁ ଏ ବାବଦରେ ଚିଠି ଲେଖି ସାରିଛନ୍ତି, ତ ଖୁବ୍ ଶୀଘ୍ର ଗୋଟିଏ ମିଳିତ ସର୍ଭେ ହେବ ବୋଲି ଇଙ୍ଗିତ ଆସୁଛି। ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ତାରିଖକୁ ଇଙ୍ଗିତ କରାଯାଇଛି କି ବା ସେମିତି କିଛି ସମୟ ନିର୍ଦ୍ଧାରିତ କରାଯାଇଛି କି ଯେ କେଉଁ ସମୟ ଭିତରେ ଅନ୍ତତଃ ଆର ସମାଧାନର ରାସ୍ତା ବାହାରିବ?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖକୁ ବର୍ତ୍ତମାନ ଧାର୍ଯ୍ୟ କରାଯାଏ ନାହିଁ। ଆପଣ ଯଦି ଦେଖିବେ, ଏଇଠି ତ ସମ୍ବାଇର ଯେଉଁ ବିବାଦ ଦେଖାଦେଇଛି, ତା ପୂର୍ବରୁ ଆପଣ ମଧ୍ୟ ଜାଣିଛନ୍ତି ଦୀର୍ଘ ବର୍ଷ ହେବ କୋଟିଆକୁ ନେଇକରି ମଧ୍ୟ ବିବାଦ ଥିଲା। କୋଟିଆର ବିବାଦ ମଧ୍ୟ ନ ଥମୁଣୁ ନାରାୟଣପାଟଣାର ଲଙ୍ଗଳବେଡ଼ା ମଧ୍ୟ ଆନ୍ଧ୍ରପ୍ରଦେଶ ପଶିଥିଲା ଏବଂ ତାପରେ ସମ୍ବାଇ ଭିତରୁ ପଶିଥିଲା। ନିର୍ଦ୍ଦିଷ୍ଟ ତାରିଖ ଯଦିଓ ଧାର୍ଯ୍ୟ କରାଯାଏନି, ଯଦି ଅନ୍ୟପଟେ ଯଦି ଦେଖିବା, ସମ୍ବାଇର ବିବାଦ ନ ତୁଟୁଣୁ ପୁଣି ଥରେ କୋଟିଆ ଭିତରକୁ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ପହଞ୍ଚିକି ସେଠାରେ ମାଛ ଚାଷ ପାଇଁ ମଧ୍ୟ ପୋଖରୀ ସେଠାରେ ଖୋଳିଛି। ତା ସହିତ କୋଟିଆର ଯେଉଁ ରହିଛି ତଳଗଞ୍ଜ ପଦର ସେ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ ଦେବା ପାଇଁ ମଧ୍ୟ ଟ୍ରାନ୍ସଫର୍ମର ବର୍ତ୍ତମାନ ଲଗାଉଛି ଆନ୍ଧ୍ର ସରକାର, ଯାହାକି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଏ ନେଇକରି କୋରାପୁଟ ଜିଲ୍ଲା ପ୍ରଶାସନ କିଛି ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ କାମକୁ ମଧ୍ୟ ବନ୍ଦ କରିଛନ୍ତି। ଆଉ ଆପଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, କୋଟିଆକୁ ଯେପରି ଭାବରେ ଆନ୍ଧ୍ର ଦଖଲ କରିବା ପାଇଁ ଚାହିଁଛି, କୋଟିଆ ପଞ୍ଚାୟତର 21ଟି ଗାଁ ସହିତ 7ଟି ହାମଲେଟ୍ ଉପରେ ତାର ନଜର ଅଛି। ତେଣୁ କୋଟିଆବାସୀ ଯେପରି ଭାବରେ ରାଜ୍ୟ ସରକାରଙ୍କର ସବୁ ପ୍ରକାର ସୁବିଧା ପାଇପାରିବେ, ସବୁ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବା ସହିତ ସେଠାରେ ଡାକ୍ତରଖାନା ଠାରୁ ଆରମ୍ଭ କରି ସ୍କୁଲ ଏବଂ ପୁଲିସ ଥାନା ମଧ୍ୟ ନିର୍ମାଣ ଚାଲିଛି। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ଯଦି ଗ୍ରାଉଣ୍ଡରେ ସ୍ଥିତି, ଯେତିକି ଦ୍ରୁତ ଗତିରେ କାମ ଗୁଡ଼ିକ ନିର୍ମାଣ କାମ ହେବା କଥା, ସେତିକି ନିର୍ମାଣ କାମ ସେତିକି ଦ୍ରୁତ ଗତିରେ ହେଇପାରୁନି। ଆଉ ଯାହାର ସୁବିଧା ନେଇକରି ପୁଣି ଥରେ ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଆନ୍ଧ୍ର ମଧ୍ୟ ଚେଷ୍ଟା କରୁଛି। ଆଉ ସେଥିପାଇଁ ବର୍ତ୍ତମାନ ପୋଖରୀ ଖୋଳା ଚାଲିଥିବା ବେଳେ ଲୋକମାନଙ୍କୁ କିପରି ମାଗଣା ବିଦ୍ୟୁତ ଦେବା ପାଇଁ ମଧ୍ୟ ଟ୍ରାନ୍ସଫର୍ମର ମଧ୍ୟ ସେଠାରେ ବସାଯାଉଛି, ବିଦ୍ୟୁତ ତାର ମଧ୍ୟ ବିଛାଯାଉଛି, ଯାହାକି ନିଶ୍ଚିତ ଭାବରେ ଚିନ୍ତାଜନକ। ଏ ନେଇକରି ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି ଏବଂ ବର୍ତ୍ତମାନ କାମକୁ ବନ୍ଦ କରାଯାଇଛି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା, ଯେପରି ଭାବରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ଯେ ଆପୋଷ ବୁଝାମଣା ମାଧ୍ୟମରେ ସୀମା ବିବାଦ ତୁଟାଯାଉ, ଯଦି ଆବଶ୍ୟକ ପଡ଼ୁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ, ଆଇନଗତ ଦିଗକୁ ମଧ୍ୟ ଦେଖାଯାଉ। କିନ୍ତୁ କୋଟିଆ ବିବାଦ ଯଦି ଆମେ ଦେଖିବା, ଦୀର୍ଘ ବର୍ଷ ହେବ ସୁପ୍ରିମକୋର୍ଟରେ ଏ ମାମଲା ବର୍ତ୍ତମାନ ବିଚାରାଧୀନ ଥିବାବେଳେ ମଧ୍ୟ ବର୍ତ୍ତମାନ ଏ ବିବାଦର ସମାଧାନ ହେଇପାରିନି। ତେଣୁ ପ୍ରଥମେ ତ ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ଆମ ଓଡ଼ିଶାକୁ ନେଇକରି ଯେତେ ସୀମା ବିବାଦ ଗୁଡ଼ିକ ରହିଛି, ଆପୋଷ ଆଲୋଚନା ମାଧ୍ୟମରେ ବି ଏ ବିବାଦ ତୁଟାଯାଉ। ଯଦି ଏ ମାଧ୍ୟମରେ ଯଦି ନ ହେଉଛି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ଆମେ ଯେତେ କୋହଳ ମନୋଭାବ ପୋଷଣ କରିବା, ସେତିକି ପଡ଼ୋଶୀ ରାଜ୍ୟମାନେ ଆମ ସୀମା ଭିତରକୁ ମାଡ଼ି ଆସୁଛନ୍ତି, ଯାହାକି ଆମେ ଦେଖିଲେ ବର୍ତ୍ତମାନ ସମ୍ବାଇରେ କିପରି ଭାବରେ କୋରାପୁଟ ଜିଲ୍ଲା ପ୍ରଶାସନ 10 ଦିନ ହେଲା କିପରି ଭାବରେ ସ୍ଥାଣୁ ଏବଂ ଉଦାସୀନ ପାଲଟିଥିଲା, ଯାହାଫଳରେ ହିଁ ଆନ୍ଧ୍ର ତାର ଫାଇଦା ନେଉଥିଲା। ତେଣୁ ଆଗରୁ ଯଦି କୋରାପୁଟ ଜିଲ୍ଲା ପ୍ରଶାସନ ବିଶେଷ କରି ଯଦି ଆହୁରି ଯଦି ଶକ୍ତି ଯଦି ହେଇଥାନ୍ତା, ଯଦି ଦୃଢ଼ ବା କଠୋର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ବା ଯଦି ଆଲୋଚନା କରିଥାନ୍ତା, ହୁଏତ ଏହି ବିବାଦର ଯେଉଁ ରହିଛି ସମାଧାନ ପୂର୍ବରୁ ମଧ୍ୟ ବାହାରି ପାରିଥାନ୍ତା।
ନିଶ୍ଚିତ ଭାବେ ପଦ୍ମନାଭ, ଅନ୍ତତଃ ଆଉ ଟିକେ ପୂର୍ବରୁ ଯଦି ପ୍ରୟାସ କରାଯାଇଥାନ୍ତା ପ୍ରଶାସନିକ ସ୍ତରରେ, ଏଭଳି ଏକ ସମସ୍ୟା ଉପୁଜି ନଥାନ୍ତା। ତେଣୁ ପ୍ରଶାସନିକ ସ୍ଥାଣୁତା କୋଉଠି ନା କୋଉଠି ଏ ପୁରା ପ୍ରସଙ୍ଗକୁ ଜଟିଳ କରୁଛି। ଯାହା ବି ହେଉ, ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନ ତେଜିଛି ଏବଂ ଏ ପ୍ରଶାସନର ଯେଉଁ ତତ୍ପରତା ଗୋଟିଏ ସମାଧାନ ଆଗକୁ ଆଣିଦେବ, ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ଚିନ୍ତାକୁ ହଟେଇ ଦେବ ବୋଲି ଅନ୍ତତଃ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କର ସମସ୍ତ ସୂଚନା ପାଇଁ।